ମୁଁ being very lucky and proud also to be an YFC.
ପ୍ରଥମ ରିଆକ୍ସନ୍ ନେବା। ଆମ ସହିତ କିଏ ଅଛନ୍ତି? ଭାଇ, ନାଁ କୁହ।
ଧ୍ୟାନେଶ ଦୁର୍ଗା।
ଧ୍ୟାନେଶ, ଓକେ। ସୋ ହ୍ୟାଲୋ ସମସ୍ତଙ୍କୁ, welcome to this new vlog. ଆଜିର ଏଇ ଘରୋଇ ଭ୍ଲଗ୍ରେ ସାବାତ ଦିନରେ ଆମମାନେ ଏକାଠି ହେଇଛୁ ଗୋଟେ ସ୍ପେଶାଲ୍ ଅକେଜନ୍ ପାଇଁ। ସେ ଅକେଜନ୍କୁ କହିବା ନିମନ୍ତେ ମୋ ସହିତ ଅଛନ୍ତି Sister Jasmine. Jasmine sister, please. ଆମର ଆଜିର ଭ୍ଲଗ୍ ଗୋଟେ ଏମିତିଆ ଜିନିଷ ବିଷୟରେ ଅଛି, ଯେଉଁଟାକି ପ୍ରଭୁଙ୍କର ବିଷୟରେ ଆମେ କହିପାରିବା କି ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଗିଫ୍ଟ ଆମ ଲାଇଫ୍ରେ। ତ ଯେ ସିଷ୍ଟର ଜାସ୍ମିନ୍ ଆମ ସହିତ ଅଛନ୍ତି, ସେ ଆମକୁ ଏକ୍ସପ୍ଲେନ୍ କରିବେ କ'ଣ ସେମିତି କିଛି ଗିଫ୍ଟ ଅଛି ଆମ ଲାଇଫ୍ରେ, ଯେଉଁଟାକି ଆମଙ୍କର ମୁଖ୍ୟ ଅଛି କିନ୍ତୁ ଆମେ ଭୁଲି ଯାଉଛୁ।
ଗୁଡ୍ ଇଭିନିଂ ସମସ୍ତଙ୍କୁ, ହ୍ୟାପି ସାବାତ। ଆଉ ଗିଫ୍ଟ ତ ବହୁତ ଗୁଡ଼ାଏ ଅଛି ପ୍ରଭୁ ଦେଇଅଛନ୍ତି। ଆଉ ମୁଖ୍ୟ ଗିଫ୍ଟ ଏଇଟା ଯେ ଆମେ ଆଜିକା ଦିନରେ ଜୀବିତ ଅଛୁ, କାରଣ ଅନେକ ଲୋକ ଏଇ ସମୟ ପାଇନାହାନ୍ତି, କେତେକ ମରିଅଛନ୍ତି ମଧ୍ୟ। ଆମେ ସେଥିରୁ ସୁସ୍ଥ ମଧ୍ୟ ଅଛୁ। କେତେକ ମେଡ଼ିକାଲରେ ଅଛନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ସୁସ୍ଥ ସବଳ ରଖିଅଛନ୍ତି। ସବୁଠାରୁ ବଡ଼ ଏଇ ଦୁଇଟା ଗିଫ୍ଟ ଆମକୁ ଆଜି ମିଳିଅଛି। ପୁଣି ଏ ପବିତ୍ର ବିଶ୍ରାମ ବାର ଦେଖିବା ନିମନ୍ତେ ପ୍ରଭୁ ଦେଇଅଛନ୍ତି, ସେଇଟା ବହୁତ ବହୁତ ବଡ଼ ଗିଫ୍ଟ, ଉପହାର ଆମେ ପାଇଅଛୁ।
ଆଜି ଖାଲି ଗିଫ୍ଟ କଥା ନୁହେଁ, ଆଜିର ବ୍ଲଗ୍ଟା ଖାଲି ଆପଣମାନଙ୍କୁ ଗୋଟେ ଭାଷଣ ଦେବା ପାଇଁ ନୁହଁ। ଆଜିର ବ୍ଲଗ୍ଟା ହେଉଛି ସମସ୍ତଙ୍କ ସହିତ ପରିଚୟ କରିବା ପାଇଁ, ଗୋଟେ ନୂଆ ପରିବାର ସହିତ ପରିଚୟ କରିବା ପାଇଁ। ଆପଣମାନେ ହେଇପାରେ ସେ ତାଙ୍କୁ ଦେଖିଥିବେ, ନ ଦେଖିଥିବେ, କିନ୍ତୁ ତାଙ୍କଠୁ ଗୋଟେ ଆମେ ଓପିନିଅନ୍ ନେବା, ତାଙ୍କଠୁ କିଛି ପ୍ରଶ୍ନ ପଚାରିବା, ତାଙ୍କଠୁ କିଛି ଜିନିଷ ଶୁଣିବା ଆଉ ବୁଝିବା। ଆଉ ସାଙ୍ଗରେ ରୁହନ୍ତୁ ଆମ ଦୁଇ ଜଣ ସହିତ।
କିଚେନକୁ ଆଉ ଦେଖିବା ଏଠାରେ କ'ଣ ହେଉଛି, ଆଜିକା ସାବାତ ଦିନରେ କ'ଣ ସ୍ପେଶାଲ କ'ଣ ଚାଲିଛି ଓକେସନରେ, ସେଇଟା ଆମେ ଟିକେ ଦେଖିବା।
କିନ୍ତୁ ଗୋଟେ ପ୍ରଶ୍ନ, ସାବାତ ଦିନରେ ତ କ'ଣ ମାନେ ଆମେ ବ୍ୟସ୍ତ, ନିଜ କାମରେ ବ୍ୟସ୍ତ ହେବା କଥା ନାହିଁ। କ'ଣ ଆମେ ସାବାତ ଦିନରେ ଏବେ କରୁଛ ନା ସାବାତ ସରିଲା ପରେ କରୁଛ?
ଆକ୍ଚୁଆଲି ସାବାତ ସରିଯାଇଛି ଆଜି, ସାଟରଡେ ଇଭିନିଂଟା ଆଜି ମାନେ ସାବାତ ସରିଯାଇଛି, ସେଥିପାଇଁ ଆଗା। ନହେଲେ ସାବାତ ଦିନରେ ସତରେ କିଛି କାମ କରିବାର ନାହିଁ, ସେଇଟା ପ୍ରଭୁ ମନା କରିଛନ୍ତି। Hi mummy, good evening, happy Sabbath.
Sabbath.
ଆଉ କେମିତି ଅଛନ୍ତି?
ଭଲ ଅଛି।
ତ ଆପଣ କ'ଣ କରୁଅଛନ୍ତି ଏବେ?
ଏବେ ଚିକେନ ରାନ୍ଧୁଛି।
କାଇଁ, କ'ଣ ପାଇଁ, ମାନେ କିଛି ସ୍ପେଶାଲ ଅଛି ନା କେମିତି କ'ଣ?
ସ୍ପେଶାଲ ଅଛି ଆର୍ ନାଇଁ ଯେ ପୁଅମାନେ ଆସିଛନ୍ତି ପ୍ରାର୍ଥନା ପାଇଁ, ସେଥିପାଇଁ ଆମେ ସମସ୍ତେ ମିଶିକି ଖାଇବା ବୋଲିକି କରୁଛୁ।
ହଉ, କେତେ ବଢ଼ିଆ!
ବହୁତ ବଢ଼ିଆ କଥା।
କେତେ ପ୍ରେମ, ସେଇଟା ତ ମୁଁ ଜାଣିପାରୁଛି, ବଟ୍ ମୁଁ କ୍ୟାମେରା ପର୍ସନ୍ ବ୍ୟାକ୍ରୁ କହୁଛି, ହୋପ୍ସ ଆପଣମାନେ ଶୁଣିପାରୁଛନ୍ତି। ଆଣ୍ଟିଙ୍କୁ ଗୋଟେ ପ୍ରଶ୍ନ ହେଉଛି, ଆଜିକାର ଯେଉଁ ଯୁବାମାନେ ଯେଉଁ ପ୍ରାର୍ଥନା ନ ଯାଇକି ରହୁଛନ୍ତି, ଚର୍ଚ୍ଚ କାହିଁକି ଯିବା କଥା?
ଆଜ୍ଞା।
ଟିକେ ଗୋଟେ
ଚର୍ଚ୍ଚ ଯିବା କଥା ହେଲେ ସେ ଜାଗାକୁ ଗଲେ ପରିତ୍ରାଣ ପାଇବ, ଫେର୍ ନିଜର କଲଚର ଚେଞ୍ଜ ହେବାକୁ ପଡ଼ିବ, ସେଥିପାଇଁ ଚର୍ଚ୍ଚ ଯିବାକେ କୁହାହେଉଛି ଯେ ହେଲେ ପିଲାମାନେ ବୁଝୁନାହାନ୍ତି। ସାଙ୍ଗସାଥିରେ ବ୍ୟସ୍ତ, ଫେର୍ ମୋବାଇଲରେ ବ୍ୟସ୍ତ, ଏ ବୁଲିବା ଚାଲିବାରେ ବ୍ୟସ୍ତ, ସେଥିପାଇଁ ପିଲାମାନେ ଯିବାକେ ମଧ୍ୟ ଇଚ୍ଛୁକ।
ଇଚ୍ଛୁକ ନାହାନ୍ତି।
ହାଇ, ଗୁଡ୍ ଇଭିନିଂ, କେମିତି ଅଛନ୍ତି? ଲାଜେଇଛନ୍ତି। ପୁଣି ଥରେ ଆସିଯାଇଛୁ ଆମର ସଭା ମଧ୍ୟକୁ। ତ ଆମେ ପଚାରବା ସମସ୍ତଙ୍କୁ ଯେ ଏଠି କ'ଣ ଚାଲିଛି ଆଉ କ'ଣ ତାଙ୍କେ ଏନ୍ଜୟ କରୁଛନ୍ତି ସେ ସଭାରେ, ଟିକେ ପଚାରବା, ଆସନ୍ତୁ। ହାଇ ମା, happy Sabbath, good evening.
Happy Sabbath, good evening.
ଆଜି ଆମେ ଶୁଣିଲୁ ଆଜି ପ୍ରାର୍ଥନା ଥିଲା ଏଠି।
ହଁ, ଆଜି ପ୍ରାର୍ଥନା ଥିଲା।
ପ୍ରାର୍ଥନାରେ କ'ଣ ଆପଣ ଶିକ୍ଷା, ମାନେ ଶିକ୍ଷାରେ ଆଜି କ'ଣ ଥିଲା, କ'ଣ ଆପଣ ଶିକ୍ଷା ଶୁଣିଲେ ଆଉ କେମିତି ଲାଗିଲା?
ଖ୍ରୀଷ୍ଟଙ୍କ ମଣ୍ଡଳୀ ବିଷୟରେ ଶିକ୍ଷା ଥିଲା ଆଉ ବହୁତ ଭଲ ଲାଗିଲା।
Hi brother Dilan, good evening. ତ ଆପଣ ଏଇଠି ଆସିକି ଆପଣଙ୍କୁ କେମିତି ଲାଗିଲା, ପ୍ରାର୍ଥନା ସଭା କେମିତି ଥିଲା ବା କେମିତି ଏନ୍ଜୟ କରୁଛନ୍ତି, ସେ ବିଷୟରେ ଟିକେ କହିଲେ ଭଲ ହେବ।
ଆଜି ଯେଉଁ ସନ୍ଧ୍ୟାର ଉପାସନାର ବହୁତ ବଢ଼ିଆ ଲାଗିଲା। ଆଉ ଏମିତି ହାଉସ୍ ଭିଜିଟିଂ ପ୍ରେୟର ମୋତେ ବହୁତ ଭଲ ଲାଗେ। ଯଦି ଆମେ ୟୁଥ୍ ଅଛୁ, ଏବେ ୟୁଥ୍ ଅଛୁ, ୟୁଥ୍ ବେଳେ କ'ଣ କହିଛି ପ୍ରଭୁ କି ସ୍ମରଣ କର। ତ ଏତେବେଳେ ଯଦି ଆମେ ୟୁଥ୍ ହାଉସ୍ ଭିଜିଟିଂ ଆମେ ମଧ୍ୟ କରିବା, ଯେବେ ଯଦି ଅପରଚୁନିଟି ମିଳିବ, ଆମେ ହାଉସ୍ ଭିଜିଟିଂ ଯାଇକି ଆମେ ଲୋକମାନଙ୍କୁ, ବୁଢ଼ା ବୁଢ଼ୀ, ଛୋଟ ସମସ୍ତେ ଯିଏ ପ୍ରଭୁକୁ ଜାଣିନାହାନ୍ତି, ତାଙ୍କୁ ମଧ୍ୟ ଆମେ ପ୍ରଭୁକୁ ଜଣାଇବାକୁ ବହୁତ ଖୁସି ହେଇକି ଆମେ ଏଇଟା କରିବା ବୋଲେ ଆମେ ମଧ୍ୟ ପ୍ରଭୁଙ୍କ ନିକଟରେ ଆରାମରେ ଯାଇପାରବା।
ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ବିଷୟ କହିଅଛନ୍ତି। ଆଉ ଆମେ ଜାଣିଛୁ, ଏଇ ସମୟରେ ଯଦି ଆମେ ନ ଶିଖିବା, ନ ଜାଣିବା, ଏଇ ଯୁବା ସମୟ ତ ଆଉ କେବେ ଶିଖିବା? ଯେଉଁଟା ଆମ ଦିଲନ ଭାଇର କମନ୍ କ'ଣ କହିବେ ଡାଇଲଗ୍ଟା, ବହୁତ ବଢ଼ିଆ ବିଷୟ। ଆଉ ସମସ୍ତଙ୍କୁ ଗୋଟିଏ ନ୍ୟୁଜ୍ ଯେ ସମସ୍ତେ ଏମିତି ହାଉସ୍ ଭିଜିଟ୍ କରନ୍ତୁ, ବହୁତ ଏନ୍ଜୟ କରିପାରିବେ। ସତରେ ମୋର ପର୍ସନାଲ୍ ଏକ୍ସପିରିଏନ୍ସରେ କହୁଛି, ବହୁତ ମଜା ଲାଗିବ ସେଇଟା। ପାଇଁ ଆସିଛନ୍, ପ୍ରାର୍ଥନା କଲ ନା କେ?
ଅନଲାଇନ୍ କରୁଛି।
କେନ୍ତା ପ୍ରାର୍ଥନା କେନ୍ତା ଲାଗଲା?
ଭଲ ଲାଗଲା।
ଗୀତ ଗାଇଲ କେ?
ଭଲ କରି ଶୁନି ନାଇଁ ଜାନବାର।
ଏ ଶିକ୍ଷାଟା କିଏ ଦେଉଛନ୍ତି ଆଉ କେଉଁ ଜିନିଷରୁ ଆସୁଛି? ମାନେ ଏଇ ଶିକ୍ଷାଟା ଆମେ କେଉଁଠି କରୁଛୁ?
ଆମେ ବାଇବଲରୁ, ଈଶ୍ୱରଙ୍କର ବାକ୍ୟରୁ, ବାଇବଲରୁ ଆମେ ଶିଖୁଛୁ।
ଧନ୍ୟବାଦ। ହାଏ ଭାଇ।
ହ୍ୟାଲୋ।
ଏଇଠି ଆମେ କ'ଣ ଲ୍ୟାପଟପ୍ରେ ଆପଣ କ'ଣ ଦେଖୁଛନ୍ତି? କ'ଣ ଚାଲିଛି? ମାନେ କିଛି ପ୍ରୋଗ୍ରାମ୍ ଅଛି ନା କ'ଣ?
ଆମର ଅନଲାଇନ୍ ମିଟିଂ ଚାଲିଛି। ଏଠି ଦେଖିପାରିବେ YFC, ଯଦି କ୍ୟାମେରାମ୍ୟାନ୍ ଏଠି ଦେଖେଇ ପାରିବ, YFC ଟିମ୍ର ମିଟିଂ ଚାଲିଛି ବର୍ତ୍ତମାନ। ଆମର ମିଟିଂଟା ତ ସରିଯାଇଛି, ଯେଉଁ ମେନ୍ ମିଟିଂଟା, ବଟ୍ ବର୍ତ୍ତମାନ ଯେଉଁ କିଛି ଡାଉଟ୍ ଅଛି ବାଇବଲର ନେଇ ବିଷୟକୁ ନେଇକି ବା ବ୍ୟକ୍ତିଗତ ବିଷୟକୁ ନେଇ ବା ବାଇବଲ ବାହାର ପ୍ରଶ୍ନ ବି, ତ ସେଇ ପ୍ରଶ୍ନ ଗୁଡ଼ାକ ଏବେ ବର୍ତ୍ତମାନ କ'ଣ ପ୍ରଶ୍ନ ଉତ୍ତରର ସେସନ୍ ଚାଲିଛି। ତ ବର୍ତ୍ତମାନ 20 ଜଣ ପାଖାପାଖି ଜଏନ୍ ଅଛନ୍ତି ଆଉ ବହୁତ ବଢ଼ିଆ ଭାବରେ ପ୍ରଶ୍ନ ଆସୁଛି ଆଉ ପ୍ରଶ୍ନର ଉତ୍ତର ମଧ୍ୟ ଦିଆଯାଉଛି। ତ ଏମିତି କାହାର ମନରେ କିପରି ଯଦି ଡାଉଟ୍ ଅଛି ଯେକୌଣସି ସମସ୍ୟାକୁ ନେଇକି, ତାହେଲେ YFC ଗ୍ରୁପରେ ଅନଲାଇନରେ ପ୍ରତ୍ୟେକ ଶନିବାର 5:30ରେ ଜଏନ୍ ହେଇପାରନ୍ତି। ଆଉ ପ୍ରଶ୍ନର ଉତ୍ତର ଯଦି ଚାହୁଁଛନ୍ତି, ଜୀବନର ଯେକୌଣସି ପ୍ରଶ୍ନ କଲେ ଉତ୍ତର ମିଳିଯିବ। ଆଶା କରୁଛି ଜଏନ୍ ହେବେ ନେକ୍ସଟ ଟାଇମ୍। ଧନ୍ୟବାଦ।
Thank you so much, Jasmine. ତ ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ନିଶ୍ଚୟ।
ଏଇ YFC କଥାଟା, YFC କେବେଠୁ ଆରମ୍ଭ ହେଲା ଆଉ ଏମିତି କିଛି ମିଟିଂ କ'ଣ ସବୁବେଳେ ହେଉଛି ନା ଏଇଟା ସବୁଦିନ କଥା ନା କେବେ କେବେ ହେଉଛି?
ଆଜ୍ଞା ହଁ, ଆମେ ଏଇଟା YFC last year ଅକ୍ଟୋବରରୁ ଷ୍ଟାର୍ଟ ହେଇଛି। ଆଉ ଏଇଟା ଆମେ ୟୁଥ୍ ମାନେ ଯେତେ ଓଡ଼ିଶାର ୟୁଥ୍ ଅଛୁ ସମସ୍ତେ ଗୋଟେ କଲୁ ଯେ ଆମେ ଯେହେତୁ ସମସ୍ତେ ଚର୍ଚ୍ଚ ଯାଇପାରୁନାହାନ୍ତି କିମ୍ବା ସମସ୍ତେ ପ୍ରଭୁଙ୍କ ଠାରେ ଭଲରେ କନେକ୍ଟ ହେଇପାରୁନାହାନ୍ତି, ସେଥିପାଇଁ ଆମେ କିଛି ସମୟ ଫ୍ରାଇଡ଼େ ସବୁଦିନ ସକାଳେ 6ଟାରୁ 7ଟା ଘଣ୍ଟେ ଯାଏଁ ଆମେ କ'ଣ କରୁଛୁ, ସାବାତ ପାଠ ଆମେ ଯେଉଁ ଅଛି ସେଇଟା ଆମେ ଡିସ୍କସ୍ କରୁଛୁ। ଆଉ ସନ୍ଧ୍ୟାରେ ଏଭ୍ରି ଫ୍ରାଇଡ଼େ ଆଉ ସଟରଡେ, ଫ୍ରାଇଡ଼େ 6:45ରୁ ଷ୍ଟାର୍ଟ ହେଉଛି, ଆମେ ସେଇଠି ମଧ୍ୟ ଆମେ ମେସେଜ୍ ଯାକ ଶୁଣିଥାଉଛୁ। ଆଉ ସଟରଡେ ଯେଉଁଟା ଆମ ସାବାତକୁ ଆମେ ବିଦାୟ ଦେବା ପାଇଁ ସନ୍ଧ୍ୟା 5ଟା ଅଧେରୁ ଆମେ ସେଇଟା କରୁଛୁ, ଯେଉଁଦ୍ୱାରା କି ଆମେ ସମସ୍ତେ ପ୍ରଭୁଙ୍କ ଠାରେ ଆହୁରି ଅଧିକ ଭାବେ ଆମେ ମିଶି ପାରିବୁ ଆଉ ପ୍ରଭୁଙ୍କ ବିଷୟରେ ଆହୁରି ଅଧିକ ଜାଣିପାରିବୁ, ସେଥିପାଇଁ ଆମେ କରୁଛୁ।
Thank you so much. ଆମ ସହିତ ପାଷ୍ଟର ଆଜ୍ଞା ଅଛନ୍ତି, ତାଙ୍କ ପାଖରେ ଯିବା, ଗୋଟେ ବିଶେଷ ପ୍ରଶ୍ନ ନେଇକି ଆମେ ଯିବା।
ଆଜ୍ଞା, ଗୁଡ୍ ଇଭିନିଂ ଆଜ୍ଞା।
Good evening.
ପ୍ରଶ୍ନଟା ହେଉଛି, ମୁଁ ଯେତିକି ଦେଖିଛି ଆପଣ ସବୁବେଳେ ଯେତେବେଳେ ବି ଦେଖେ, ଆପଣ ଯେତେବେଳେ ବି ହାଉସ୍ ଭିଜିଟ୍ ପାଇଁ ପଳାନ୍ତି, ଆପଣଙ୍କୁ ହାଉସ୍ ଭିଜିଟ୍ରେ କ'ଣ ଖୁସି ଲାଗେ ଆଉ କ'ଣ କ'ଣ ଜିନିଷ ଆପଣ ନୂଆ ନୂଆ ଜିନିଷ ଲୋକଙ୍କଠୁ ଦେଖିକି ଜାଣିପାରନ୍ତି କି ଏମିତି କ'ଣ ପରାମର୍ଶ ଦିଅନ୍ତୁ ଯେମିତିକି ସମସ୍ତେ ଯେମିତିକି ହାଉସ୍ ଭିଜିଟ୍ ଯିବେ। ତ ଏଇ ବିଷୟରେ ଗୋଟେ ଗୁରୁତ୍ୱ ଜିନିଷଟା କହିଲେ ଆମ ପାଇଁ ଭଲ ରହିବ ଭାବୁଛି।
ମୁଖ୍ୟ ବିଷୟ ହେଉଛି ଯେ ପୃଥିବୀରେ ବା ପରିବାରମାନଙ୍କରେ ଈଶ୍ୱରଙ୍କର ପରିଚୟ ପାଇବା ପାଇଁ ଟିକେ କମ୍ ଅଛି। କିନ୍ତୁ ଯେତେବେଳେ ଆମେ ଈଶ୍ୱରଙ୍କର ପରିଚୟ ମୁଁ ପାଇଲି, ପାଇଲା ପରେ ହୁଏତ ଆମ ପରିବାର ଠିକ୍ ହେଲା ପରେ ପୁଣି ଅନ୍ୟ ପରିବାରକୁ ମଧ୍ୟ ଈଶ୍ୱରଙ୍କର ପ୍ରକୃତ ମୁଖ୍ୟ ବିଷୟ ଆଉ ଈଶ୍ୱର କିଏ ଜଣାଇବା ନିମନ୍ତେ ଆଉ ପରିବାରମାନଙ୍କ ମଧ୍ୟରେ ଯାଏ। ଆଉ ଯେଉଁ ପରିବାରରେ ଯାଏ, ସେ ପରିବାରରେ ଶୁଣିବା ଭଳି, ବୁଝିବା ଭଳି ହେଇଥିଲେ ସେ ପରିବାରରେ ମୁଁ କିଛି ସମୟ ନେଇ ପ୍ରଭୁଙ୍କର ବିଷୟକୁ ପରିଚୟ ଦେଇଥାଏ। ଆଉ ସେଥିଦ୍ୱାରା ମୁଁ ପରିଚୟ ଈଶ୍ୱରଙ୍କର ପରିଚୟ ନେଇ ପହଞ୍ଚାଏ, ପୁଣି ଈଶ୍ୱର କିଏ ତାହା ଜଣାଇବା ନିମନ୍ତେ ଏହା ମୋର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଇଟା ହେଉଛି ପରିବାର ଆମର ବ୍ୟକ୍ତିଗତ ଭାବରେ ମୋର ଗୋଟେ କାର୍ଯ୍ୟ ବୋଲି ମୁଁ ସେଇଟା ବୁଝେ। ଆଉ ଅନ୍ୟ କୌଣସି କାର୍ଯ୍ୟରେ ମୁଁ ଅବହେଳିତ ଜୀବନ ନେଇଥାଏ, କିନ୍ତୁ ହାଉସ୍ ଭିଜିଟ୍ ବା ପ୍ରାର୍ଥନା ଜୀବନ ବା ପ୍ରଭୁଙ୍କର ବିଷୟକୁ କହିବା ପାଇଁ ଏହା ଦିନ ରାତି ବା ସମୟ ମୁଁ କେବେ ବି ଜାଣେ ନାହିଁ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପରିବାରରେ ଅନ୍ୟାନ୍ୟ ଲୋକମାନଙ୍କୁ ଯେଉଁ ବୁଝେଇବାକୁ ପଡ଼ୁଛି, ତାହା ଈଶ୍ୱର, ପ୍ରକୃତ ଈଶ୍ୱର ଏବଂ ପରିତ୍ରାଣର ପଥ, ପୁଣି ପ୍ରକୃତ ପରିବାରର ଜୀବନ କ'ଣ ତାହା ଜଣାଇବା ନିମନ୍ତେ ଘର ଘର ଯାଇ ପ୍ରତ୍ୟେକ ସମୟରେ ମୁଁ ଭିଜିଟ୍ କରିଥାଏ। ଏଥିରେ ଈଶ୍ୱରଙ୍କର ସହିତ ଆଶୀର୍ବାଦ, ସୁସ୍ଥତା ଏବଂ ଆନନ୍ଦ ବି ମିଳିଥାଏ। ପୁଣି ଈଶ୍ୱର ବି କିଏ ତାହା ଲୋକମାନଙ୍କୁ ଜଣାଇବା ପାଇଁ ମୋତେ ଅଧିକରୁ ଅଧିକ ବେଶୀ ଜାଣିବାର ଆବଶ୍ୟକତା ଅଛି ବୋଲି ମୁଁ ଅନେକ ଲୋକମାନଙ୍କୁ ଜଣାଇଥାଏ। ଏଇଟା ମୋର ବ୍ୟକ୍ତିଗତ ଭାବରେ ଈଶ୍ୱରଙ୍କ ଠାରୁ ଅନୁଦାନ, ଆଶୀର୍ବାଦ ଏବଂ ଆନନ୍ଦଜନକ ବିଷୟ।
କିନ୍ତୁ ଆଉ ଗୋଟେ ପ୍ରଶ୍ନ ଅଛି, ଯେମିତିକି ଆପଣ ଭିଜିଟ୍ କରିବା ପାଇଁ ଗଲାବେଳକୁ ମୁଁ ଶୁଣିଲି କି ଆପଣ ନିଜେ ତ ଯାଉଛନ୍ତି, ତା ସହିତ ଆପଣ ଲୋକମାନଙ୍କୁ ବି ଡାକୁଛନ୍ତି। କେମିତି ଆପଣ ଭାବୁଛନ୍ତି କି ମାନେ ଲୋକମାନେ ଏମିତି ଭିଜିଟ୍ ପାଇଁ ଆପଣଙ୍କ ସହିତ ଆସୁଛନ୍ତି ନା ଆସିଲେ ବୋଲେ କେତେ ଭଲ ହେବ ବୋଲିକି ଆପଣ ଭାବୁଛନ୍ତି, ସେଇ ଉପରେ କିଛି କହିବେ?
ଭିଜିଟ୍ ସମୟରେ ମୁଁ ଅଧିକାଂଶ ଆମ ପରିବାର ହିସାବରେ ଆମ ଫ୍ୟାମିଲି ମେମ୍ବରରେ ମୋ ସ୍ତ୍ରୀକୁ ନେଇଥାଏ। କାରଣ ଅନେକ ଜେଣ୍ଟସମାନଙ୍କ ଭିତରେ ମୁଁ କିଛି ବିଷୟ କହିଥାଏ, କିନ୍ତୁ ତା ହିସାବରେ ତା ମୋ ସ୍ତ୍ରୀ ଝିଅମାନଙ୍କୁ ବା ତାଙ୍କର ଲେଡ଼ିସ୍ ଗ୍ରୁପରେ ସେ କିଛି ଶିକ୍ଷା ଦେଇଥାଏ ଏଭଳି। ଆଉ ସେଇ ସମୟରେ ମୁଁ ଅନେକ ଆମର ମଣ୍ଡଳୀର ବା ଆଉ ଯେଉଁମାନେ ଉତ୍ସାହିତ ଜୀବନ ନିଅନ୍ତି ବା ବାଇବଲ ସିଦ୍ଧାନ୍ତ ଉପରେ ଯାଆନ୍ତି, ଆତ୍ମିକ ଭାବରେ ବୃଦ୍ଧି କରନ୍ତି, ସେମାନଙ୍କୁ ମୁଁ ଡାକିଥାଏ। ଆଉ ଫିଲ୍ଡ ଯାଇକି ଅନେକ ଲୋକମାନଙ୍କୁ ଏହି ପ୍ରକାର ପରିଚୟ ଦେବା ନିମନ୍ତେ ଈଶ୍ୱରଙ୍କର। କିନ୍ତୁ ଯାହାର ସମୟ ଥାଏ ସେମାନେ ଯାଇଥାନ୍ତି, ଆଉ ଯାହାର ସମୟ ନାହିଁ ତାର ସମୟ ଖୋଜି ମଧ୍ୟ ବେଳେବେଳେ ଆମେ ଗାଁ ପରିବାର ଏବଂ ଅନ୍ୟାନ୍ୟ ସହରକୁ ମଧ୍ୟ ଯାଇକି ଆମେ ଭିଜିଟ୍ କରିଥାଉ ଆଉ ଅନେକ ଲୋକମାନଙ୍କୁ ଆହ୍ୱାନ କରିଥାଉ।
ଧନ୍ୟବାଦ ଅଛି ପାଷ୍ଟର ଆଜ୍ଞାଙ୍କୁ, ତାଙ୍କଠୁ ବହୁତ କିଛି ଜିନିଷ ଶୁଣିଲୁ, ଆଗକୁ ବି ବହୁତ ଶୁଣିବା। କିନ୍ତୁ ଆମେ ଏବେ କିଛି ଅନ୍ୟ ଜଣଙ୍କ ପାଖରେ ବି ଯିବା, ଯେଉଁଟାକି ଆମେ ଅନ୍ୟ ଜିନିଷ ବି ବହୁତ ଜିନିଷ ଶୁଣିବା।
ଇଏ ହେଉଛନ୍ତି ମୋ ମାଉସୀ। ଆମେ ତାଙ୍କଠୁ ଶୁଣିବା ତାଙ୍କ ନାଁ କ'ଣ ଆଉ ତାଙ୍କେ କିପରି ପରିବର୍ତ୍ତନ ହେଇଛନ୍ତି ବା ପ୍ରଭୁଙ୍କୁ ପାଇଛନ୍ତି, ସେ ବିଷୟରେ ତାଙ୍କ ମୁହଁରୁ ଏକା ଆମେ ଶୁଣିବା, ବହୁତ ବଢ଼ିଆ ଲାଗିବ। ଆପଣଙ୍କ ନାଁ?
ମୋ ନାଁ ଶକୁନ୍ତଳା, ଶକୁନ୍ତଳା ସୁନା। ଆରେ ମୁଁ ପ୍ରଭୁକୁ ପାଇବାଟା ବୋଲେ ବହୁତ ଦୁରିଆ ବୁଲିଲି, ମୋ ଦୁଃଖ ଗଲା ନାହିଁ। ଆରେ ବହୁତ କଷ୍ଟରେ ବହୁତ ଦୂର ବୁଲିଲି, ହେଲେ ମୋତେ ପେଟ ବଥା ମଧ୍ୟ ଥିଲା, ଛାତି ବଥା ମଧ୍ୟ ଥିଲା। ହେଲେ ବହୁତ ଦୁରିଆ ଦୁରିଆ ବୁଲିଲି, ସେ ହିନ୍ଦୁରେ ଥିଲି ତ ବହୁତ ମନ୍ଦିର ଫନ୍ଦିର ମେଡ଼ିସିନ ପତ୍ର ବି ବହୁତ ଖାଇଥିଲି, ହେଲେ କାମ ଦେଉନଥିଲା। ତାପରେ ଯେତେବେଳେ ମୁଇଁ ବିବାହ ହେଲି, ତାପରେ ସେ ଜାଗାରେ ପ୍ରତିଦିନ ବୋଲେ ଦିନେ ଛାଡ଼ି ଦିନେ ମୋତେ ପେଟ ବଥା ସବୁବେଳେ ହୁଏ। ତାପରେ ଆମ ଦିଦିମାନେ ଜାଣି ସାରିଥିଲେ, ପ୍ରଭୁ ପାଇସାରିଥିଲେ। ତାପରେ ମୋତେ ଦିନେ ଏମିତି ବହୁତ ପେଟ ବଥା ହେଲା କି ମୋ ଦିଦିକି ପଚାରିଲି ଯେ ଦିଦି ଆର୍ ବହୁତ ପେଟ ବଥା ହେଉଛି, ଏଠିକି ଆସିଲାକୁ ମୁଁ ଦିନେ ବି ବୋଲେ ଶାନ୍ତିରେ ରହିପାରୁନି, କେମିତି କରିବି ବୋଲିକି ମୁଁ କହିଲି। ତାପରେ ଦିଦି କହିଲେ, ତୁ ଯଦି ବିଶ୍ୱାସ କରିପାରିବୁ ଆର୍ ପ୍ରଭୁ ପାଖେ ଯଦି ଭରସା ରଖିପାରିବୁ ବୋଲେ ଏକମାତ୍ର ଈଶ୍ୱର, ସେମାନେ ସମସ୍ତ ଦୁଃଖ କଷ୍ଟକେ ସେ ବୋହି ନିଅନ୍ତି ଆର୍ ସୁସ୍ଥ କରନ୍ତି ବୋଲି ସେମାନେ କହିଲେ। ତାପରେ ଠିକ୍ ଅଛି, କେମିତି କରିବି ପ୍ରାର୍ଥନା ମଧ୍ୟ ମୁଁ କିଛି ଜାଣିନଥିଲି। ତାପରେ ମୁଁ କହିଲି ଯେ, ତାପରେ ପଚାରିଲି, ତାପରେ ଦିଦି କହିଲେ ଯେ ଠିକ୍ ଅଛି, ତୁ ଯେମିତି ବୋଲେ ତୋ ମନରେ ତୁ ଯେମିତି କହିପାରୁଛୁ, ଅନ୍ୟମାନେ ଯେମିତି ମନ୍ଦିର ଯାଇକି ଆଗେ ଯେମିତି କହୁଥିଲୁ ସେମିତି ତୁ ପ୍ରଭୁ ପାଖରେ ତୁ ମାଗି ବୋଲେ ପ୍ରାର୍ଥନା କରିପାରିବୁ, ଆର୍ ଲାଷ୍ଟକେ ଯେମିତିକି ଆମେନ୍ କହିବୁ ବୋଲିକି କହିଲେ। ସେତିକି ଏକା ଜାଣିଥିଲି। ତାପରେ ହଉ ଠିକ୍ ଅଛି। ତାପରେ ମୁଇଁ ଯେବେ ପ୍ରଭୁ ପାଖରେ ପ୍ରାର୍ଥନା କଲି, ବସିକି ସନ୍ଧ୍ୟା ରାତି ବେଲେ ପ୍ରାର୍ଥନା କଲି। ଆର୍ ତାପରେ ପ୍ରାର୍ଥନା ଯେମିତି କଲି, ତାପରେ ମୋତେ ସାଙ୍ଗେ ସାଙ୍ଗେ ପୁରା ସୁସ୍ଥ ଲାଗିଲା। ମୁଁ ନିଜକୁ ନିଜ ସୁସ୍ଥ ମୁଁ ଅନୁଭବ କରିପାରିଲି, ଜାଣିପାରିଲି। ତାପରେ ମୋତେ ବିଶ୍ୱାସ ହେଲା। ତାପରେ ଡେଭିଡ଼ ମ୍ୟାମ୍ ଘର ଗୋଟେ ବାଇବଲ ଦେଇଥିଲେ, ଛୋଟିଆଟା, ସେ ଛୋଟିଆ ବାଇବେଲ। ସେ ବାଇବେଲ ପଢ଼ିବା ପାଇଁ ଏଇଟା କଲି। ହେଲେ ମୁଁ ପଢ଼ିନଥିଲି, ପଢ଼ିଥିଲି ହେଲେ ଅକ୍ଷର ମଧ୍ୟ ଚିହ୍ନିବା ନିମନ୍ତେ ମୋ ଶକ୍ତି ନଥିଲା। ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ମୁଁ ବାଇବେଲ ପଢ଼ିପାରିଲି। ଆରି ତାପରେ ବିଶ୍ୱସ୍ତ ହେଲି। ଆରି ତାପରେ ଚର୍ଚ୍ଚକୁ ଆସିଲି। ତାପରେ ଗାଁରୁ ଘରକୁ ଆସିଲୁ, ଜାମଚୁ ଆସିଲି। ଜାମଚୁ ଆସିକି ତାପରେ ଚର୍ଚ୍ଚ ଆନାଜାନା କଲି, ବିଶ୍ୱାସ କରିକି ଏକମାତ୍ର ଈଶ୍ୱର ବୋଲି ବହୁତ ଭରସା ଲାଗିଲା, ବିଶ୍ୱାସ କରିଲି। ତାପରେ ଚର୍ଚ୍ଚକେ ଆନାଜାନା କଲା ପରେ ତାପରେ ବ୍ୟାପ୍ତିସ୍ ନେଲି। ବ୍ୟାପ୍ତିସ୍ ନେଲା ପରେ ମୋର ଦୁଇଟା ଛୁଆ ମଧ୍ୟ ସଦାପ୍ରଭୁ ଦେଲେ। ତାପରେ ଏବେ ସୁସ୍ଥ ସବଳ ତାଙ୍କ ଦୟାରୁ ଅଛି। ଆରି
ଓକେ, ତ ଆମେ ଶୁଣିଲୁ ତାଙ୍କର ସାକ୍ଷ୍ୟ। ତ ତାଙ୍କ ଜୀବନରେ ଫାର୍ଷ୍ଟ ତାଙ୍କେ ମିରାକଲ୍ ଦେଖିଥିଲେ ପ୍ରଭୁଙ୍କ ଠାରୁ, ଯେଉଁଟା ପେଟ ବଥା ପାଇଁ। କିନ୍ତୁ ମାଉସୀ, ଆମେ ଶୁଣିଛୁ ଆପଣଙ୍କ ଜୀବନରେ କିଛି ମାନେ ଜୀବନରେ କିଛି ବହୁତ ବଡ଼ ଆଶ୍ଚର୍ଯ୍ୟ କର୍ମଟେ ହେଇଛି ବୋଲି ଛୁଆଙ୍କୁ ଦେଇକି। ତ ଆମେ ସେଇଟା ଜାଣିବାକୁ ଇଚ୍ଛୁକ ଯେ ଆଜିକା ଦୁନିଆରେ ଏମିତି ବହୁତ ପ୍ରୋବ୍ଲେମ୍ ଅଛି ଆଉ ପ୍ରଭୁ ତାଙ୍କ ଦେଇକି କ'ଣ ମେସେଜ୍ କହିବାକୁ ଚାହୁଁଛନ୍ତି, ଆମେ ସେଇଟା ଶୁଣିବାକୁ ଇଚ୍ଛୁକ ଅଛୁ।
ଠିକ୍ ଅଛି। ମୁଁ ଗୋଟେ ଡକ୍ଟର ପାଖକୁ ଯାଇଥିଲି। ମୁଁ ସେତେବେଳେ ମୋ ବାପା ଘର ଗାଁରେ ରହୁଥିଲି। ଡକ୍ଟର ପାଖକୁ ଯାଇଥିଲି ଯେ ସେ ଡକ୍ଟରର ନାଁ ହେଉଛି ବୋଧେ, ହଁ, ମୋର ମନରେ ନାହିଁ। ତା ପାଖକୁ ଗଲାକୁ ତୋତେ ଆର୍ ଛୁଆ ହେବନି ବୋଲିକି କହିଥିଲେ ଯେ ତାପରେ ହଉ ଠିକ୍ ଅଛି, ମୋର ଭାଗ୍ୟରେ ଯଦି ନାହିଁ
ତ ନାହିଁ ବୋଲି ମୁଁ ଚୁପ୍ ପଡ଼ିଥିଲି। ବହୁତ ମନ୍ଦିର ବୁଲିଲି, ବହୁତ ପଇସା ଟଙ୍କା ପଇସା ଖର୍ଚ୍ଚ କରିଥିଲି ଛୁଆ ବିଷୟରେ, ହେଲେ ମଧ୍ୟ କିଛି କାମ ଦେଲାନି। ତାପରେ ପ୍ରଭୁକେ ପାଇଲି ଯେତେବେଲେ, ତାପରେ ପାଷ୍ଟର ସାର୍ ମୋତେ କହିଲେ, ମୋତେ କହିନାହିଁ, ଆମ ଦିଦିକେ କହିଲେ ଯେ ତମ ଜୁଇଁ ଭଉଣୀକେ ବୋଲେ ଛୁଆ ବିଷୟରେ ପଚାରିଲେ। ତାପରେ ଆମର୍ ଭଉଣୀ କହିଲା, ହଁ ଦରକାର ଅଛି, ହେଲେ ଦୁଇ ସ୍ୱାମୀ ସ୍ତ୍ରୀ ଭିତରେ ତ ତାଙ୍କେ ବୋଲେ ଗୋଟେ ଜାଗାରେ ରହୁନାହାନ୍ତି। ବୋଲେ ତା ବାପା ଲକଡାଉନ୍ ସଟଡାଉନ୍ ହେଲା ଟାଇମ୍ରେ ଗାଁ ଯାଇଥିଲେ, ସେତେ ସମୟର କଥା ଯାଇଥିଲେ ଯେ ଠିକ୍ ଅଛି, ମୁଇଁ ଦୁଇ ଜଣଙ୍କୁ ପଚାରିକି ଆପଣକେ ଜଣେଇବି ବୋଲେ କହିଲେ। ତାପରେ ହଉ ଠିକ୍ ଅଛି ବୋଲିକି ଆମ ଦିଦି ଯେତେବେଲେ ତାଙ୍କ ଝିଅର ବାପା ଆସିଲାକେ ଦୁଇ ଜଣ କଥା ହେଲୁ। କଥା ହେଲା ପରେ ହଉ, ପ୍ରଭୁ ପାଖେ କିଛି ଅସମ୍ଭବ ନାହିଁ, ସବୁ ସମ୍ଭବ ହେବ ବୋଲିକି ମୁଇଁ ଭରସା କରିକି ପ୍ରାର୍ଥନା କଲୁ। ତାପରେ ପାଷ୍ଟର ବହୁତ କଷ୍ଟ କରିଛନ୍ତି ଆମ ପାଇଁ, ଆରି ତାଙ୍କ ଦେଇକି ଆମେ ବିଶ୍ୱସ୍ତ ହେଇକି ପ୍ରାର୍ଥନା କଲୁ। ପ୍ରାର୍ଥନା କଲାକୁ ମୋ ଝିଅକୁ ତାପରେ ମୁଁ ଜନ୍ମ କଲି।
ତ ପ୍ରଭୁ ଏଇଠି ମଧ୍ୟ ମିରାକଲ୍ କରିଛନ୍ତି। ଆମେ ଜାଣିବାକୁ ଚାହୁଁଛୁ, ଆପଣ କେତେ ବର୍ଷ ଧରି ଆପଣଙ୍କୁ ସନ୍ତାନ ହେଇନଥିଲା? ମାନେ ୟୁଜୁଆଲି ଆମେ ଦେଖୁ 2 ବର୍ଷରୁ 3 ବର୍ଷ ହେଲେ ଲୋକେ ଭାବନ୍ତି ଆଉ ଛୁଆ ହେବନି କହିକି, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କ ଠାରୁ ଯେମିତି କେତେ ବର୍ଷ ହେଇଥିଲା ଯେ ଆପଣ ହତାଶ ହେଇଯାଇଥିଲେ କିମ୍ବା ଡାକ୍ତରମାନେ ବି କହିଥିଲେ ଯେ ତାଙ୍କୁ ଆଉ ଛୁଆ ହେବନି କହିକି, ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ମୋତେ ବହୁତ ଛୋଟ ବାଲ୍ୟକାଳରେ ମୁଇଁ ବିବାହିତ ହେଇଥିଲି, ତ ମୋତେ ପୁରା 20 ବର୍ଷ ହେଇଯାଇଥିଲା। ବୋଲେ ହେତେ 20 ବର୍ଷ ତକ୍ ବହୁତ ମନ୍ଦିର ଆର୍ ବହୁତ ପୂଜା, ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ କରିଥିଲି, ହେଲେ ହେଇନଥିଲା। ତାପରେ ପ୍ରଭୁକୁ ଯେତେବେଳେ ପାଇଲି, ପ୍ରଭୁ ପାଖେ ଭରସା ରଖିକି ତାଙ୍କ ପାଖରେ ପ୍ରାର୍ଥନା କଲାକେ ସକ୍ସେସ୍ ହେଲା।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ, ଆଉ ବହୁତ ବଢ଼ିଆ ବିଷୟ କହିଛନ୍ତି। ଆଉ ଆମ ପରମେଶ୍ୱରଙ୍କ ଠାରେ କିଛି ଅସମ୍ଭବ ନାହିଁ। ଆମେ ଯେମିତି ଆଜିର ସାକ୍ଷ୍ୟରେ ଶୁଣିପାରୁଛୁ ଯେ 20 ବର୍ଷ ଧରି ତାଙ୍କର ସନ୍ତାନ ହେଇନଥିଲା, କିନ୍ତୁ ପରମେଶ୍ୱର ସେଇଟାକୁ ମଧ୍ୟ ସମ୍ଭବ କରିଅଛନ୍ତି। ତେଣୁ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ମାଉସୀକୁ ମଧ୍ୟ ଧନ୍ୟବାଦ ଯେ ତାଙ୍କେ ଆମ ସହିତ ସେଇଟା ତାଙ୍କ ଟେଷ୍ଟମନିଟା ସେୟାର କରିଅଛନ୍ତି। ଯାହାଙ୍କ ଠାରୁ ଆମେ ସାକ୍ଷ୍ୟ ଶୁଣିଥିଲୁ, ତାଙ୍କର ଏଇଟା ହେଉଛି ଦୁଇଟା ଛୁଆ, ଯେଉଁଟା 20 ବର୍ଷ ପରେ ତାଙ୍କେ ପାଇଛନ୍ତି ଦୁଇଟା ଛୁଆ। ଜଣଙ୍କର ନାଁ, ଏଇ ଛୋଟିଆ ଛୁଆର ନାଁ ହେଉଛି ସୁଧାମୟୀ, ଆଉ ସେ ବଡ଼ ଛୁଆର ନାଁ ହେଉଛି ସୁନେମିଆ। ଆଉ ଏଇଟା ହେଉଛି ପ୍ରଭୁଙ୍କର ସେ ଆଶୀର୍ବାଦ ଦୁଇଟା।
ମୋତେ ଟିକେ କହିବାକୁ ଦିଅ କି ମୁଁ ବହୁତ ଖୁସି ବି ଏଇ ଜାଗାରେ ଆସିକି ଆଉ ପ୍ରାର୍ଥନା କରିକି ପ୍ରଭୁ ସହିତ ମିଶିକି। ଆଉ ଏତେ ମୁଁ କେବେ ଜାଣିନଥିଲି ଏଇ ଜାଗାରେ ଆସିକି ଆଙ୍କମାନଙ୍କୁ, ମାତ୍ର ପ୍ରଭୁ ଦ୍ୱାରା ଆମେ ଏସବୁ ଗୋଟେ ସମ୍ପର୍କ, ଗୋଟେ ପରିବାର ହେଇଛୁ। ମାତ୍ର ଏଇଠି ଆଉ ଗୋଟେ ନୂଆ ଜଣ ଆସିଛନ୍ତି, ସେଇଟା ହେଉଛି ଆମର ସତୀଶ ଭାଇ। ତାକୁ କେମିତି ଲାଗୁଛି ଏଇ ନୂଆ ଜାଗାରେ ଆସିକି, ଆମେ ଟିକେ ତା ଶୁଣିବା।
ବହୁତ ଧନ୍ୟବାଦ। ଆମ ସହିତ ମୁଖ୍ୟ ଗେଷ୍ଟ ଭିତରେ ପଳେଇଛନ୍ତି, ମୁଁ ଚାହୁଁଛି କି ତାଙ୍କ ସହିତ ଇଣ୍ଟରଭ୍ୟୁ ନେବା, ବଟ୍ ତା ପୂର୍ବରୁ ମୋତେ ବହୁତ ଖୁସି ଲାଗୁଛି କି ଏଇ ଜାଗାରେ ଅଛି ନୂଆ ପରିବାର। ନୂଆ ପରିବାର ଯେତେବେଳେ ସହିତ ମିଶୁଛି, ନୂଆ ପରିବାର ସହିତ ନୂଆ ଭଳିଆ ରହୁନି, ପୁରୁଣା ପରିବାର ଭଳିଆ ଲାଗୁଛି। କେବଳ ମୋତେ ଲାଗୁଛି କି କେତେ କେତେ ବର୍ଷରୁ ମୁଁ ଜାଣିଛି ତାଙ୍କ ଭଳିଆ ଲାଗୁଛି। ଆଉ ଏ ପ୍ରେମ ମନୋଭାବ ଫିଲ୍ କରିକି I am so much blessed and thank you so much YFC team and ଭବାନୀପାଟଣାରେ ଆସିକି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏମିତି ହିଁ ମୁଁ ଚାହୁଁଛି କି ଏମିତି ଆମ ଯୁବା ଯୁବତୀ ଏମିତି ହାଉସ୍ ଭିଜିଟ୍ କରିବା, ଏମିତି ଲୋକଙ୍କ ସହିତ ମିଶିକି ଆମେ ସେଇ ଛୋଟ ଛୋଟ ଜିନିଷ ଯେଉଁଟାକି ପ୍ରଭୁଙ୍କୁ ମନେ ପକାଇବା ପାଇଁ ଯେଉଁ ରିଜନ୍ ମିଳୁଛି, ସେଇ ଜିନିଷ ପାଇଁ ଆମେ ଧନ୍ୟବାଦ ଦେଉଛୁ।
ଆଉ ଗୋଟେ ମୋର ଆଡ଼ୁ କ୍ୱେଶ୍ଚନ୍ କି ତମକୁ ଏଇଟା ତମ ନିଜ ଗାଁ ଭଳିଆ ଲାଗିଲା କି ନିଜ ସହର ଭଳିଆ ଲାଗିଲା ନା ନିଜ ପରିବାର ଭଳିଆ ଲାଗିଲା? ସେଇଟା ଟିକେ ଟିକେ ଅଲଗା ଲାଗି ମଧ୍ୟ ଥିବ, ସେଇଟା ମଧ୍ୟ କହିପାରିବେ।
ବହୁତ ବହୁତ ଧନ୍ୟବାଦ। ଏଇ ପ୍ରଶ୍ନଟାର ଉତ୍ତର ମୁଁ କହିପାରିବି, ଯେମିତିକି ସ୍ୱର୍ଗ ରାଜ୍ୟରେ ଯେତେବେଳେ ଆମେ ଯିବା, ତ ସେତେବେଳେ କିଛି ଲାଗିବ କି ନୂଆ ଲାଗିବ କି ସେ ଜିନିଷ? ନା, ଏମିତି ଲାଗିବ କି ଆରେ ମୁଁ ଏଇ ଲୋକକୁ ଜାଣିଛି, ଆରେ ମୁଁ ସେଇ ଲୋକକୁ ଜାଣିଛି, ଏଇ ଜାଗାକୁ ତ ମୁଁ ସେ ମାନେ ମନୋନୀତ ଜାଗାକୁ ଆସିଛି ଭଲ ଭଳିଆ ଲାଗିଲା ନା, ସେଇ ଭଳିଆ ହିଁ ଲାଗୁଛି ମୋତେ, ଯେଉଁଟାକି ହେଭେନ୍ ଭଳିଆ ଫିଲ୍, ଯେଉଁଟାକି ଆମେ ପରମେଶ୍ୱର ଯେତେବେଳେ ନିଜ ଲୋକଙ୍କ ପାଖରେ ନିଅନ୍ତି, ସେଇଟା ଗୋଟେ ହେଭେନଲି ଫିଲିଂ ଯେଉଁ ଥାଏ, ସେ ଜିନିଷ ମୁଁ ଅନୁଭବ କରୁଛି and I am so much blessed and so much thankful.
ବହୁତ ବହୁତ ଧନ୍ୟବାଦ ସତୀଶ ଭାଇକୁ, ଆମକୁ ଏଇଠି ଏତେ ବଢ଼ିଆରେ ଆମକୁ ପ୍ରଭୁ ସହିତ ଆଉ ଥରେ ମିଶେଇ, ସବୁ ପ୍ରଭୁଙ୍କର ଲୋକ ସହିତ ମିଶେଇକି ଏମିତି ଭିଡ଼ିଓ କରିକି ତାଙ୍କେ ବହୁତ ଖୁସି ପାଉଛନ୍ତି ଆଉ ଆମେ ମଧ୍ୟ ଖୁସି ପାଉଛୁ। ପ୍ରଭୁ ବହୁତ ବହୁତ ଖୁସି ହେବେ। ତ ବହୁତ ବହୁତ ଧନ୍ୟବାଦ ଆଉ ସମସ୍ତଙ୍କୁ। ମୁଁ ଆଉ ଗୋଟେ କ୍ୟାଣ୍ଡିଡେଟ୍ ଅଛି ଆମର YFC ଟିମ୍ର, ସେଟା ହେଉଛି ସିଷ୍ଟର ଜସ୍ମିନ୍ ଦୁର୍ଗା। ସେ କେମିତି ଖ୍ରୀଷ୍ଟିଆନ ହେଲେ ଆଉ କେମିତି ଆସୁଥିଲେ, ମୁଁ ଏଇଟା ଗୋଟେ ଜାଣିଛି କି ସେ ଲୁଚି ଲୁଚି ୟୁନିଫର୍ମ ପିନ୍ଧିକି, ତା ପ୍ୟାରେଣ୍ଟସ୍ ଏଲାଉ କରୁନଥିଲେ ଚର୍ଚ୍ଚ ଆସିବାକୁ, ମାତ୍ର ସିଏ ସାଟରଡେ ଦିନ ୟୁନିଫର୍ମ ପିନ୍ଧିକି କଲେଜ ଯାଉଛି ବୋଲିକି ନିଜେ ଚର୍ଚ୍ଚରେ ଆସିବା, ତାକୁ କେମିତି ଲାଗିଥିଲା, କେମିତି ତାର ଟିକେ ଶୁଣିବା ତା
ହାଇ, ମୋ ସମସ୍ତେ ଜାଣିଥିବେ ମୋ ନାଁ ଜାସ୍ମିନ୍, ଆଉ ପ୍ରଥମରେ ହିଁ କହିଥିଲୁ ତ।
ହଁ, ମୁଁ ପ୍ରଥମେ ପ୍ରଭୁଙ୍କୁ ଜାଣିନଥିଲି। ମୁଁ ପିଓର ହିନ୍ଦୁରୁ ଆସିଛି, ଯେଉଁଟା ଆମେ ଓଡ଼ିଆରେ କଞ୍ଚା ହିନ୍ଦୁ ବୋଲି କହୁଛୁ ସେମିତି। ମାନେ ମୋ ଘରେ ହିଁ ପୂଜା ପାଠ, ମାନେ ଯେଉଁ ସବୁ ପୂଜା ପାଠ ଚାଲିଛି, ସେଇଟା ମୋ ଘରୁ ହିଁ ବାହାରିଥାଏ। କିନ୍ତୁ ମୁଁ ସେତେବେଳେ ଯେତେବେଳେ ସେଭେନ୍ଥ ପଢ଼ୁଥିଲି, ଗୋଟେ ଟ୍ୟୁସନ୍ରେ ପଢ଼ିଲି। ସଣ୍ଡେ ଖ୍ରୀଷ୍ଟିଆନ ମାନେ ଝିଅମାନେ, ସେ ଭଉଣୀମାନେ ଟ୍ୟୁସନ୍ କରୁଥିଲେ। ସେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ପ୍ରଭୁଙ୍କୁ ଜାଣିଲି 2007ରେ। ଆଉ ସେତେବେଳେ ଖାଲି ଏମିତି ନର୍ମାଲ୍ ଯେମିତି, ହଁ, ଏମିତି ଗୋଟେ ପରମେଶ୍ୱର ବା ଏମିତି ଗୋଟେ ପ୍ରଭୁ ଅଛନ୍ତି ଯିଏକି ସତ ସତ, ସେ ବିଷୟରେ ଜାଣିଥିଲି ଖାଲି। କିନ୍ତୁ ତାଙ୍କର ଆଶ୍ଚର୍ଯ୍ୟ କର୍ମ ଏମିତି କିଛି ନା ତାଙ୍କ ସୃଷ୍ଟିକର୍ତ୍ତା, ଏସବୁ ବିଷୟ ମୁଁ ଜାଣିନଥିଲି। କିନ୍ତୁ ଯେତେବେଳେ ମୁଁ +2 ପଢ଼ିଲି, +2 ପଢ଼ିବା ସମୟରେ ମୁଁ ପ୍ରଭୁଙ୍କ ବିଷୟ ଜଣଙ୍କ ଘରକୁ ଯାଇକି ଷ୍ଟୋରି ଗୁଡ଼ାକ, ଛୋଟିଆ ଛୋଟିଆ ଷ୍ଟୋରି ଗୁଡ଼ାକ ଆମେ ଶୁଣିକି ପ୍ରଭୁଙ୍କ ବିଷୟ ଶୁଣିପାରିଥିଲୁ। ସେତେବେଳେ ମୋତେ ଟିକେ ବିଶ୍ୱାସ ଲାଗିଲା। ବିଶ୍ୱାସ ଲାଗବାରୁ ମୁଁ ଗଲି, ଚର୍ଚ୍ଚକୁ ଗଲି। ସତ କହିଲେ ଭାଇ, ମୁଁ କଲେଜ ଯାଉଛି କହିକି ମୋ ଘରୁ ଲୁଚି ଲୁଚିକି ମୁଁ ଚର୍ଚ୍ଚକୁ ଯାଉଥିଲି। କାରଣ ମୋ ଘରେ ଯେମିତି ହିନ୍ଦୁ କହିଲି, ବହୁତ ପୂଜା ପାଠ ଚାଲୁଥିଲା। ମୋ ମା ସେଥିପାଇଁ ମୋତେ ଘରୁ ବାହାର କରିଦେଇଥିଲେ। ଆଉ ମୋ ବାପା ମଧ୍ୟ ମୋତେ ଏମିତି ବହୁତ ଆସିଛି ପ୍ରଲୋଭନ, କଷ୍ଟ ଗୁଡ଼ାକ। କିନ୍ତୁ ପରମେଶ୍ୱର କେତେ ମହାନ ଯେ ସେ ମଧ୍ୟରୁ ମୋତେ ବାହାର କରିକି ତାଙ୍କେ ତାଙ୍କ ରାଜ୍ୟ ପାଇଁ ମୋତେ ଚୁଜ୍ କରିଛନ୍ତି। ସେଥିପାଇଁ ମୁଁ ବହୁତ ବ୍ଲେସେଡ଼ ଅନୁଭବ କରୁଛି। ସେଥିପାଇଁ ପ୍ରଭୁକୁ ଧନ୍ୟବାଦ ଆଉ YFC ଟିମ୍କୁ ମଧ୍ୟ ଧନ୍ୟବାଦ ଯେ ତାଙ୍କେ ମୋତେ ସାମିଲ କରିଅଛନ୍ତି YFC ଟିମ୍ରେ। ଆଉ ତାଙ୍କେ ମୋତେ ଗୋଟେ ବଢ଼ିଆ ପାର୍ଟଟେ, ମାନେ ଗୋଟେ ନିଜ ଭଉଣୀ, ନିଜ ପରିବାର ପରି ତାଙ୍କେ ରଖିଅଛନ୍ତି। ସେଥି ନିମନ୍ତେ thank you so much YFC, thank you, thank you so much.
ବିଷୟ ହେଉଛି କି ଯେମିତି ଆପଣ କହିଲେ କି ଘରୁ ତଡ଼ି ଦେଇଥିଲେ, ତାହେଲେ ମୋତେ ରିଜନ୍ ଜାଣିବାର ଅଛି। ମାନେ ଯଦି ଆପଣଙ୍କୁ ଫିଲ୍ ହେଲା କି ଆପଣଙ୍କୁ ଅଲଗା ଜାଗାରେ ଗଲେ ଭଲ ଲାଗେ, ତ ଏମିତି କ'ଣ ଥିଲା କି କେଉଁ ବିଷୟକୁ ନେଇକି ତାଙ୍କେ ଘରୁ ତଡ଼ି ଦେଇଥିଲେ, ଆଉ କ'ଣ ଏମିତି ଜିନିଷ ଥିଲା କି ଯେଉଁ ପ୍ୟାରେଣ୍ଟସ୍କୁ ଭଲ ଲାଗିନଥିଲା?
ତ ଫାର୍ଷ୍ଟ ତ ମୁଁ କହିଥିଲି, ଯେହେତୁ ଆମେ ହିନ୍ଦୁ ଥିଲୁ ଆଉ ଓଡ଼ିଶାରେ ପ୍ରାୟତଃ ଚାଲିଥାଉଛି ଯେ ହିନ୍ଦୁମାନେ ଖ୍ରୀଷ୍ଟିଆନମାନଙ୍କୁ କେବେ ମଧ୍ୟ ତାଙ୍କେ ଇଚ୍ଛା କରିବେ ନାହିଁ ତାଙ୍କ କଥା ମଧ୍ୟ ଶୁଣିବା ପାଇଁ। ତ ସେ ସେମ୍ ଜିନିଷଟା ମୋ ଘରେ ମଧ୍ୟ ଥିଲା। ମୋ ମା ଯିଏ ଥିଲେ, ବହୁତ ଗୁଡ଼ା ପୂଜା କରୁଥିଲେ। ସେଥିମଧ୍ୟରୁ ଗୋଟେ ଦେବୀର ନାଁ ଥିଲା ସନ୍ତୋଷୀ କହିକି। ତାଙ୍କେ ଫ୍ରାଇଡ଼େରେ ସେଇଟା ପୂଜା କରିବେ। ସେଦିନ ତାଙ୍କେ କାହାକୁ ଛୁଇଁବେ ନାହିଁ, ଆଉ ମାନେ ଘର ପୁରା ପୁରା ଧୋଇକି ପୁରା ସଫା କରିବେ। ସେଇଠି ନିଜ ସନ୍ତାନମାନେ ମଧ୍ୟ ତାଙ୍କଠି ରହିବାର ନାହିଁ, ମାନେ ଛୁଇଁ ହେବାର ନାହିଁ। ସେମିତି ପରି ପୂଜା ତାଙ୍କେ କରୁଥିଲେ, ଖଟା ମଟା ଏସବୁ ସବୁ ଦୂରରେ ରଖିକି। ତ ସେ ଶୁକ୍ରବାର ଦିନ ଏକା ମୁଁ ତାଙ୍କ ପୂଜା ଯେତେବେଳେ କରୁଥିଲେ, ମୁଁ ସଟରଡେ ଦିନ ନେଇକି ଚର୍ଚ୍ଚରୁ ଆସିକି, ତାଙ୍କ ଫ୍ରାଇଡ଼େ ସରିଥିଲେ, ସଟରଡେ ଆସିକି ମା ସହିତ କଥା ହେଉଥିଲି। ଆଉ ଯେତେବେଳେ ତାଙ୍କେ ଟିକେ ପରେ ଜାଣିପାରିଲେ, ମୁଁ ଜଣେଇ ନଥିଲି, ଟିକେ ପରେ ଯେତେବେଳେ ଜାଣିପାରିଲେ ଚର୍ଚ୍ଚକୁ ଯାଉଛି କହିକି, ସେତେବେଳେ ତାଙ୍କେ ବହୁତ ରାଗିଥିଲେ ଆଉ ମୋତେ ଘରୁ ତଡ଼ି ଦେଇଥିଲେ। ତଡ଼ିକି ତାଙ୍କେ ମାନେ ଆଉ କେବେ ଘରକୁ ପଶେନା, ଏମିତି ବହୁତ ଗୁଡ଼ାଏ କଥା କହିଥିଲେ। ତ ହୋପଫୁଲି କଷ୍ଟ ଲାଗିଲା, ମାନେ ସମସ୍ତଙ୍କୁ ଲାଗିବ ଏକା, ମୋତେ ବି ଲାଗିଥିଲା। ଆଉ କିଛି ସମୟ ପରେ ସେମିତି ମଧ୍ୟ ବାପା ମଧ୍ୟ ସେମିତି ହେଇଯାଇଥିଲେ ଆଉ ମୋତେ ତଣ୍ଟିରେ ମାରିଥିଲେ, ଯଦ୍ୱାରା କି ମୁଁ ସେନ୍ସଲେସ୍ ମଧ୍ୟ ହେଇଥିଲି। କିନ୍ତୁ ହଁ, ଆଜି ଆମେ ଚର୍ଚ୍ଚରେ ଶୁଣିଥିଲୁ ଯେ ଝଡ଼ ବତାସ ଆସିଥାଏ ଜୀବନରେ, କିନ୍ତୁ ଆମେ ସେଠାରୁ ଯଦି ପାର ହେଇକି ରହୁଛୁ, ସେଟାକୁ ଆମେ ଅନୁଭବ ହେବ, କିନ୍ତୁ ସେଠାରୁ ଆମେ କିଛି ଶିଖିକି ଆମେ ଆଗକୁ ବଢ଼ିବାର ଅଛି। ସେଇଠିରେ ବୁଡ଼ି ଯିବାର ନାହିଁ କିମ୍ବା ସେ ବାଲି ସଦୃଶ ଘର ତୋଳିକି ଆମେ ଭାସି ଯିବାର ନାହିଁ। ଆମକୁ ଷ୍ଟ୍ରଙ୍ଗ ହେଇ ରହିବାର ଅଛି, ପଥର ଉପରେ ଘର ରଖିକି, ଘର ବନାଇକି। ସେହିପରି ପରମେଶ୍ୱର ମୋତେ ସେ ସବୁରୁ କଷ୍ଟରୁ ମୋତେ ଉଦ୍ଧାର କରିକି ତାଙ୍କ ପଥରେ ନେଇ ଅଛନ୍ତି। ସେଥି ନିମନ୍ତେ ପ୍ରଭୁକୁ ଧନ୍ୟବାଦ।
ମୁଖ୍ୟ ପ୍ରଶ୍ନ ଅଛି। ମୁଖ୍ୟ ପ୍ରଶ୍ନଟା ହେଉଛି, ଖ୍ରୀଷ୍ଟିଆନ ହେଇଯିବା କ'ଣ ଖ୍ରୀଷ୍ଟିଆନ ଏମିତି ଭାବିଲେ ହେଇଯିବେ ନା ଖ୍ରୀଷ୍ଟିଆନିଟି ମାନେ କ'ଣ ଆକ୍ଚୁଆଲି କ'ଣ ସେଇଟା ତାଙ୍କେ ଗୋଟେ way of living of lifestyle? ଆଉ ଖ୍ରୀଷ୍ଟିଆନ କାହାକୁ କହିବା ଆକ୍ଚୁଆଲି? ଆଉ ଏମିତି ଯେମିତିକି ହିନ୍ଦୁରୁ ଏବେ ଖ୍ରୀଷ୍ଟିଆନ ହେଇଗଲି ବୋଲି କହୁଛନ୍ତି, କ'ଣ ପ୍ରକୃତରେ କେଉଁଟାକୁ ଖ୍ରୀଷ୍ଟିଆନ ହେବା କୁହନ୍ତି? କ'ଣ ଚର୍ଚ୍ଚ ପଳେଇଲେ ବୋଲେ ସମସ୍ତେ ଖ୍ରୀଷ୍ଟିଆନ ହେଇଯିବେ କି? କ'ଣ ଏମିତି ଯେଉଁ ଲୋକମାନେ କହୁଛନ୍ତି କି ଯିଏ ଯିଏ ଚର୍ଚ୍ଚ ଯାଉଛନ୍ତି ସେମାନେ ଖ୍ରୀଷ୍ଟିଆନ, ଆଉ ଯେଉଁଠି ପରମେଶ୍ୱରଙ୍କ ଆରାଧନା ହେଉଛି, କ'ଣ ସେଇଠି କ'ଣ ମାନେ କନଭର୍ସନ୍ ଚାଲିଛି କି ମାନେ ଧର୍ମ ପରିବର୍ତ୍ତନ? କ'ଣ ଧର୍ମ କ'ଣ ବିକ୍ରି ହେଉଛି? କ'ଣ ବିକ୍ରିୟ ଜିନିଷ ସେଇଟା? ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଆପଣଙ୍କ ଏକ୍ସପିରିଏନ୍ସରେ?
ଆଜ୍ଞା, ତ ବହୁତ ମୁଖ୍ୟ ବିଷୟ ବା ମୁଖ୍ୟ ପ୍ରଶ୍ନ ପଚାରି ଅଛନ୍ତି ଭାଇ। ତ ଖ୍ରୀଷ୍ଟିଆନ ଯେଉଁଟା ଆମେ କହୁଛୁ, ସେଇଟା ଲୋକେ ଭାବନ୍ତି ଧର୍ମ ପରିବର୍ତ୍ତନ, କିନ୍ତୁ ମୁଁ ଭାବେ ଆଉ ଆମ ବାଇବଲ ମଧ୍ୟ ଆମକୁ ଶିକ୍ଷା ଦିଏ, ସେଇଟା ଧର୍ମ ପରିବର୍ତ୍ତନ ନାହିଁ, ମନ ପରିବର୍ତ୍ତନ। ସେଇଟା ଆମେ ଆମ ଚାଲିଚଳନ, ଆମେ ଯେପରି ପୂର୍ବରେ ଭୁଲ କରୁଥିଲୁ, ଖ୍ରୀଷ୍ଟିଆନ ହେବା ପରେ ଭୁଲ କରବାର ନାହିଁ। ସେମିତି ଆମର ବହୁତ ଗୁଡ଼ାଏ ଆମର ଚାଲିଚଳନ, ଆମର କ୍ୟାରେକ୍ଟରକୁ ଆମକୁ ଚେଞ୍ଜ କରିବାକୁ ପଡ଼ିଥାଏ, ଯଦ୍ୱାରା ଆମେ ବହୁତ ଭଲ କ୍ୟାରେକ୍ଟର ଆଣିବାକୁ ପଡ଼ିଥାଏ। ତ ମୋ ହିସାବରେ ଧର୍ମ ପରିବର୍ତ୍ତନ ନାହିଁ, ସେଇଟା ମନ ପରିବର୍ତ୍ତନ ଆକ୍ଚୁଆଲି। ଆଉ ଯେମିତିକି ଲୋକ କହୁଛନ୍ତି ଯେ ସେଇଟା ଧର୍ମ ବିକିକି ଆସୁଛନ୍ତି, ସେମିତି କିଛି ନାହିଁ। ଯଦି ସେମିତି ହେଇଥାନ୍ତା ତାହେଲେ ବହୁତ ଗୁଡ଼ାଏ ଲୋକ ବହୁତ ମାନେ ପୁରା ବିଲ୍ଡିଂ ଯାକ ବାନ୍ଧିକି ତାଙ୍କୁ ପୁରା ଆମ୍ବାନୀକୁ ମଧ୍ୟ କଟେଇ ଦେଇଥାନ୍ତେ, କାରଣ ଖ୍ରୀଷ୍ଟିଆନ ହେଉଛି ବହୁତ ପପୁଲାରିଟି ଅଛି, ମାନେ ବହୁତ ଗୁଡ଼ାଏ ଖ୍ରୀଷ୍ଟିଆନ ଅଛନ୍ତି। ତ ସେମିତି କିଛି ନାହିଁ, କିଛି ବିକାବୁକି ନାହିଁ। ସେଇଟା ଖାଲି ଆମେ ନିଜେ ଇଚ୍ଛା କରୁଛୁ, କାରଣ ଆମେ ଜାଣିପାରୁଛୁ ଯେ ଆମ ସତ୍ୟ ଈଶ୍ୱର କିଏ ଆଉ ତାଙ୍କେ ହେଉଛନ୍ତି ଆମ ପାଇଁ ଜୀବନ ଦେଇଛନ୍ତି, ଆମର ମୁକ୍ତିକର୍ତ୍ତା ବା ତ୍ରାଣକର୍ତ୍ତା ବୋଲି ଆମେ ଜାଣୁଛୁ। ସେଥିପାଇଁ ଆମେ ନିଜକୁ ତାଙ୍କ ପାଦ ତଳେ ସମର୍ପଣ କରୁଛୁ। ଆଉ
ତାହେଲେ ସିଷ୍ଟର, ମୁଁ କହୁଛି ଜଣେ ଯଦି ଚାହୁଁଛି ଚର୍ଚ୍ଚ ଯିବା ପାଇଁ, ଜାଣିବା ପାଇଁ କି କ'ଣ ସେଇଟା କ'ଣ ଭଲ କିମ୍ବା ଏମିତି ହିଁ ଗୋଟେ ଭଲ ଲାଗେ ତାକୁ ଗୋଟେ ଧାର୍ମିକ ସ୍ଥାନରେ ଯିବା ପାଇଁ, ତାଙ୍କ ପାଇଁ କ'ଣ କହୁଛନ୍ତି? ସେଇଟା କ'ଣ ସେଇଠି ଗଲେ କ'ଣ ତାଙ୍କୁ ପରିବର୍ତ୍ତନ କରିଦେବେ ନା କ'ଣ କରିଦେବେ ନା କ'ଣ ଭିତରେ ଏମିତି ଜିନିଷ ହେବ, କ'ଣ ସେଇଟା ଯିବା କଥା କି ନାହିଁ?
ନିଶ୍ଚୟ ଆପଣ ଯାଇପାରିବେ। ଏମିତି ନାହିଁ ଯେ ଆପଣ ଯଦି ହିନ୍ଦୁ ଅଛନ୍ତି, ଆପଣ କ'ଣ ମସଜିଦକୁ ଯାଉନାହାନ୍ତି କି ନା ଆପଣ ଗୁରୁଦ୍ୱାରକୁ ଯାଉନାହାନ୍ତି କି? ଚର୍ଚ୍ଚ ଯାଇପାରିବେ, ଆପଣ ମେସେଜ ଶୁଣିପାରିବେ, ଚର୍ଚ୍ଚ ଯାଇପାରିବେ। ଯେମିତି ତାଙ୍କ ପ୍ରୋଗ୍ରାମ ଗୁଡ଼ିକ ହେଉଛି ଖ୍ରୀଷ୍ଟମାସ ଡେ କିମ୍ବା ନ୍ୟୁ ଇୟର୍, ଆପଣ ପାର୍ଟିସିପେଟ୍ କରିପାରିବେ, ସବୁକିଛି ଆପଣ କରିପାରିବେ। ମେନ୍ କଥା ହେଲା ଆପଣ ସେଠିକି ଯାଇକି କ'ଣ ଶିଖୁଅଛନ୍ତି। ଆପଣଙ୍କୁ କିଏ ମଧ୍ୟ ଫୋର୍ସଫୁଲି ଆପଣଙ୍କୁ ଖ୍ରୀଷ୍ଟିଆନ କରିପାରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ଇଚ୍ଛା କରିବେ ନାହିଁ। ଆଉ ସେଇଟା ମଧ୍ୟ ମୁଁ ଫାର୍ଷ୍ଟ ଯେପରି କହିଥିଲି, ଧର୍ମ ପରିବର୍ତ୍ତନ ନାହିଁ, ନିଜକୁ ସେଇଟା ପରିବର୍ତ୍ତନ କରିବାର ଅଛି, ନିଜକୁ ଭଲରେ ରଖିବାର ଅଛି, ସେଇଟା ହେଉଛି। ତ ଆପଣ ଆରାମରେ ଆପଣ ଚର୍ଚ୍ଚକୁ ଯାଇପାରିବେ। ଚର୍ଚ୍ଚରେ ଆପଣ ମାନେ ଯାହା ବାକ୍ୟ ଯାକ ପ୍ରଚାର ହେଉଛି, ଆପଣ ଶୁଣନ୍ତୁ, ଆପଣଙ୍କୁ ଭଲ ଲାଗୁଛି ନା ନାହିଁ ସେଇଟା ଶୁଣନ୍ତୁ ଧ୍ୟାନର ସହିତ। ଆଉ ତାପରେ ଆପଣଙ୍କର ଓପିନିଅନ୍ କ'ଣ ହେବ, ଆପଣ ଚେଞ୍ଜ ହେବା ପାଇଁ ଚାହିଁବେ ନା ନାହିଁ, ସେଇଟା ଆପଣଙ୍କ ଉପରେ ରହିଲା।
ଧନ୍ୟବାଦ, ଧନ୍ୟବାଦ। ଏଠାର ଗୋଟେ ମୁଖ୍ୟ ବିଷୟ ଅଛି, ଯେମିତିକି ମୁଁ କହିବାକୁ ଚାହୁଁଛି, ଜଣେ ଯଦି ଚାହୁଁଛି ସେ ଗୋଟେ ଛୋଟବେଳୁ ସେ ନନଭେଜ୍ ଖାଇନି, ବଟ୍ ତାକୁ କ'ଣ ଆମେ କଥା କହିକି ତାକୁ ନନଭେଜ୍ ଖୁଆଇ ଦେଇପାରିବା କି? ଆଉ ସେଇଭଳିଆ ମୁଁ ପ୍ରଶ୍ନ ପଚାରୁଛି, କାହିଁକି ନା ଯେମିତି ଭାବୁଛନ୍ତି କି ମାନେ ଏଇ ଜିନିଷଟା କ'ଣ ମାନେ ଆସିକି ଗୋଟେ ଥର ବସିଗଲେ କି କିଛି ଜିନିଷ ଶୁଣିଦେଲେ ବୋଲେ କହିଲେ ଜିନିଷ ହେଉଛି ଲୋକ ଖ୍ରୀଷ୍ଟିଆନ ହେଇଯାଉଛନ୍ତି, ସେଇଟା କ'ଣ ମାନେ କ'ଣ ଏଇଟା ମାନେ ଯଦି ଜାଣିପାରୁଛୁ କି ଜଣେ ଯଦି ନନ୍ ଭେଜିଟେରିଆନ୍ ନାହିଁ ଆଉ ଭେଜିଟେରିଆନ୍, ତାକୁ ବାଧ୍ୟ କରିକି ମାନେ ନନଭେଜ୍ ଖାଇବା ପାଇଁ କହିଲେ କିମ୍ବା ତାକୁ ବେହେଲାଇକି ଫୁସଲେଇଲେ ବି ସେ ଖାଇବନି। ତାକୁ ଅନ୍ତରର ଭାବରେ ଯଦି ଆସିଲା କି ସେ ଖାଇବା ପାଇଁ ଚାହୁଁଛି, ତାହେଲେ ହିଁ ଯାଇ ଖାଇବ। ଯଦି ଖାଇବା ବିଷୟରେ ଯଦି ସେମିତି ଅଛି, ତାହେଲେ କିଛି ବି ଜିନିଷର ବିଷୟରେ ଏଇଟା ପ୍ରଭୁଙ୍କୁ ଜାଣିବା ବିଷୟରେ ଲୋକ ଯଦି ଚାହୁଁଛି ତ ତାକୁ ଫ୍ରିଡ଼ମ୍ ରହିବା କଥା ମୁଁ ଭାବୁଛି।
ଅଛି ଫ୍ରିଡ଼ମ୍।
ଆଉ ଆମେ ତ କେବେ ବାନ୍ଧିକି କରିପାରିବା ସେଇଟା ମୁଁ ଭାବୁନି କି ମୋତେ ଆଜି ଯଦି କିଏ କହିବ କି ମୋତେ ବାନ୍ଧିକି କିମ୍ବା କାହାକୁ ବି କେଉଁ ବି ଅଲଗା ଧର୍ମ କି କିମ୍ବା କେଉଁ ଜିନିଷ ପାଇଁ ବି ଯଦି ମୋତେ କହିବେ, ତ ମୁଁ ଭାବୁଛି କି ହୁଏତ ମୁଁ ବାନ୍ଧିକି କିମ୍ବା ମୋତେ ବେହେଲେଇଲେ ଫୁସଲେଇଲେ କିଛି କହିପାରିବିନି, ବଟ୍ ମୋତେ ପ୍ରେମରେ ଯଦି କେଉଁ ଜାଗାରେ ବି ଯଦି ଡାକିବେ, ହେଇପାରେ ସେଇଟା ମନ୍ଦିର ହଉ କିମ୍ବା ମସଜିଦ୍ ହଉ, ମୁଁ ବହୁତ ଖୁସିରେ ଭାବରେ ମୁଁ ଯିବି ସେଇଠି। ତ ସେଇଭଳିଆ ମୁଁ ଭାବୁଛି କି ଚର୍ଚ୍ଚରେ ବି ସେମିତି ହିଁ ଡାକୁଥିବେ।
ବହୁତ ବହୁତ ମାନେ ଏମିତି ପ୍ରେମ ଅଛି, ଖ୍ରୀଷ୍ଟଙ୍କର ପ୍ରେମ ଚର୍ଚ୍ଚରେ। ଆପଣ ଥରେ ଚର୍ଚ୍ଚକୁ ଆସିଲେ ଆପଣ ଜାଣିପାରିବେ, ଯେଉଁ ଖ୍ରୀଷ୍ଟ ନିଜ ପ୍ରେମ ଏମିତି ଦର୍ଶାଇଲେ ଯେ ନିଜ ଜୀବନକୁ ମଧ୍ୟ ଦେଇଦେଲେ ସମ୍ପୂର୍ଣ୍ଣ ଭାବରେ, ସେହିପରି ଆମ ଖ୍ରୀଷ୍ଟିଆନ ପିପଲମାନଙ୍କ ମଧ୍ୟରେ ଅଛି। ଆପଣ ଥରେ ଚର୍ଚ୍ଚକୁ ଆସିକି ଦେଖନ୍ତୁ କିପରି ପ୍ରେମ ଆପଣଙ୍କୁ ମିଳୁଛି, ଆଉ ସେ ପ୍ରେମ ହିଁ ଆମ ସମସ୍ତଙ୍କୁ ବାନ୍ଧି ରଖୁଛି ଯେ ଆମେ ଗୋଟେ ପରିବାର ହେଇକି ରହୁଛୁ। ଯେପରି ଆପଣ ଟିକେ ଆଗରୁ ଦେଖିଲେ, ସମସ୍ତେ ମିଳିମିଶି ଯେପରି ଆମେ ଏନ୍ଜୟ କରୁଛୁ, ସେଇଟା ସେ ପ୍ରେମ ଯୋଗୁଁ ଏକା।
ମୁଖ୍ୟର ଅନ୍ତିମ ଭାବରେ ଆମେନ୍ କହିବା।
ଆମେନ୍।
Thank you so much ଆମ ବ୍ଲଗ୍ରେ ରହିଥିବାରୁ। Good bye, thank you so much, bye bye.
ଗତ ସପ୍ତାହର ସେ କରୁଥିଲା କୋଅର୍ଡିନେସନ୍ ରହୁନଥିଲା, କହି ଚାଲିଥିଲା। ଆମେ ହେଲେ କ'ଣ କରିବି କ'ଣ?
ମ୍ୟାନେଜମେଣ୍ଟର ମୁଁ ମଧ୍ୟ ଗୋଟେ ମେମ୍ବର ବୋଲି ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଆଉ ବହୁତ ଖୁସି।
ଓକେ ବାବୁ, ତମେ କିଛି କୁହ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
କାହିଁ ଭଲ ଲାଗୁଛି? ବିଶ୍ରାମ ଦିନରେ ତମେ ଚର୍ଚ୍ଚ ଯାଇଥିଲ?
ନାଇଁ।
ଯାଇନଥିଲ?
Your question? Yeah.
यहाँ किस लिए आए हैं?
कन्हैया मेरा छोटा भैया, मैं बलराम उसका बड़ा भैया।